ସକାଲୁ ସକାଲୁ ନୂଆ ଧୋତି ଆର୍ ଫେରା ପକା ଗାମଛାଟେ ଖନ୍ଦେ ପକେଇ କରି ଗୁହାଲୁ ଗାଁ ନେ ଟହଲୁଛି। ହାଡ଼ୁ ପିଣ୍ଢା ତରେ ବସିକରି ଗୁହାଲୁ ରାୟ ରକମକେ ଦେଖିକରି ପଚରାଲା, କକା, ଆଜ୍ କାଣା ଅଛେ ମାଲ ଯେ? ଗୁହାଲୁ କହେଲା, ତୁଇ ବୁଡ଼ାବୁ ବୋ ବେଟା, ଆଜ୍ ପରେ ଗର୍ରା ମାଡ଼ ଅଛେ, ତୁଇ ନୁହେ ଜାନୁ, ଯା ଯା ବାହାରବୁ ଯା, ଟେମ୍ପୁ ଲାଗଲା ନ। ଝନେ ଆଠେ ଦଶେ ଟେମ୍ପୁନେ ବସିଗଲେ, ପୁଆଲ ଯାତ୍ରା ଗର୍ରା ମାଡ଼ ପଡ଼ିଆକେ ପହଞ୍ଚିଲେ। ଚାର ଦନ୍ତିଆ ପାଲି ପଡ଼ଲା ଆର୍ ଜିତେ ଜିତେ ଫାଇନାଲ ଯାକ ଗୁହାଲୁର ଗର୍ରା ପହଞ୍ଚିଲା। ଗର୍ରାର ଭିତର ଜୀବନଟେ ଅଛେ, ଲଡ଼ି ଲଡ଼ି କେତେ ଲଡ଼ବା। ବୁପ୍ରାର ଗର୍ରାର ଆଉ ଲଡ଼ବାର ମନ ନାଇଁ। ମାଲିକର ଉଲ୍ଦି ହେଉଥାଏ। ପଶୁ ଜାତ ଟୁଣ ଫୁଟଲେ ତ କହେତା ଆର୍ ନାଇଁ ମାର ହେଇପାରେ ବୋଲି କରି। ମାଲିକ ମୁନୁଷ ହେଲେ ବି ଇ କଥାକେ ନାଇଁ ବୁଝୁଛେ, ତାହାକେ ତ ଖାଲି ଜିତବାର ନିଶା। ଫାଇନାଲ ଲାଗି ସଜବାଜ ହେଇ ପକ ବୋଲି ମାଇକରେ ଯେନ୍ତା କହିଲେ, ଗୁହାଲୁ ରନ୍ଧା ମତ ନିଜେ ଗିଲାସେ ଆର୍ ଗର୍ରାକେ ଗିଲାସେ ଦେଇଦେଲା। ବୁପ୍ରା ଗର୍ରା ଦୁଃଖ ଆଉ କିଏ ବୁଝବା। ଫାଇନାଲ ଆରମ୍ଭ ହେଇଗଲା। ଏଖେଇ ତାଲେ ଥି ଗୁହାଲୁର ଗର୍ରା ଛେତକା। ଦେଖ ଦେଖ ବଏଲେ, ଆଉ କାଇଛି, ସବୁ ତ ଖତମ। ଗର୍ରାର ଆଉ ଜୀବନ ନାହିଁ। ଗୁହାଲୁକେ ଷ୍ଟେଜକେ ଡାକି କରି ହାରଲା କପ୍ଟେ ଧରେଇ ଦେଲେ ଆର୍ 5000 ଟଙ୍କା ଦେଲେ। ଗୁହାଲୁ ପୁରା ଖୁସ୍ ହେଇକରି ଟେମ୍ପୁନେ ବସିକରି ଟିଙ୍ଗାଲୁ ମାନକର ସାଙ୍ଗେ ହୁର୍ରେ ଫୁର୍ରେ ଯାହା ଟୁଣେ ଆସିଲା ଜୟ ଜୟକାର କରତେ ଗଲେ। ଗୁହାଲୁର ମେଛା ମୁରା କିଏ ଦେଖେ, ହେଲେ ଯାହାର ଲାଖି ମେଛା ମୁରା ତାର ଆଡ଼କେ କାହାରି ନିଘା ନାଇଁ। ହେନ୍ତେ ବସ୍ତା ଭିତରେ ପଡ଼ିଛେ। ଫୁର୍ରେ ଫୁର୍ରେ କରତେ ଗାଁକେ ପହଞ୍ଚିଲେ। ହୋ ହଲ୍ଲା ଶୁନିକରି ଗୁହାଲୁର ଝି ଆର୍ ମାହେଜି ବାହାରି ପଡ଼ଲେ। ଗୁହାଲୁ ତାର ମାହେଜିକେ ଦେଖଲା କି କପ୍ ହଲେ ନଉଥାଏ, ହେଲେ ସେ ବୋପୁରୀ ଗର୍ରାକେ ନୁରୁଛେ। ଯେନ୍ତା ଟେମ୍ପୁନୁ ଗର୍ରାକେ ବାହାର କଲେ, ଇ ସବୁ ଦେଖି ଗୁହାଲୁର ମାହେଜି ଭୋ ଛାଡ଼ି କାନ୍ଦଲା। ଗୁହାଲୁକେ କହେଲା, ହୋଏ ଗୋ, ତମକେ ଲାଜ ସରମ ନାଇଁ ଲାଗବାର ଗୋ? ଗର୍ରାକେ ଛୁଆ ଦିନୁ ପୁଅ ଝି ଲେଖେ ମୁଇଁ ଯତନ କରି ରଖିଥିଲି। ହେ ବୁପ୍ରା ତ ପଶୁ ଏ ଯେ ତାର ଦିହର କଥା ସେ କହି ନ ପାରଲା। ତମେ ତ ତାର ଠାନୁ ପୁରା ହୀନ ଗୋ। ଅଲଗ ଲୋକକୁ ମାଡ଼ କରି କରି ମଜା ନଉଛ ନାଇଁ? ମା ଆଉ ଝି ଗର୍ରା ପାଖକେ ଯାଇକରି ଭୋ ଛାଡ଼ି କାନ୍ଦୁଥନ୍। ହେଲେ ଗୁହାଲୁକେ ତ ଜିତବାର ନିଶା ଲାଗିଥାଏ। ହଁ ଆଜ୍ଞା, ମନୁଷ୍ୟର ଜିତବାର ନିଶା ଏନ୍ତା ହେଇଯାଇଥିସି ଯେ ନିଜେ ଜିତବା ବୋଲି କରି ନାଇକେ ଅଲଗା ଲୋକକେ ବଲି ପକେଇ ଦେସି। ଏତ୍କି ବି ନିଶା ନାଇଁ ହେବାର କଥା। ସକାଲୁ ସକାଲୁ ନୂଆ ଧୋତି ଆର୍ ଫେରା ପକା ଗାମଛାଟେ ଖନ୍ଦେ ପକେଇ କରି ଗୁହାଲୁ ଗାଁ ନେ ଟହଲୁଛି। ହାଡ଼ୁ ପିଣ୍ଢା ତରେ ବସିକରି ଗୁହାଲୁ ରାୟ ରକମକେ ଦେଖିକରି ପଚରାଲା, କକା, ଆଜ୍ କାଣା ଅଛେ ମାଲ ଯେ? ଗୁହାଲୁ କହେଲା, ତୁଇ ବୁଡ଼ାବୁ ବୋ ବେଟା, ଆଜ୍ ପରେ ଗର୍ରା ମାଡ଼ ଅଛେ, ତୁଇ ନୁହେ ଜାନୁ, ଯା ଯା ବାହାରବୁ ଯା, ଟେମ୍ପୁ ଲାଗଲା ନ। ଝନେ ଆଠେ ଦଶେ ଟେମ୍ପୁନେ ବସିଗଲେ, ପୁଆଲ ଯାତ୍ରା ଗର୍ରା ମାଡ଼ ପଡ଼ିଆକେ ପହଞ୍ଚିଲେ। ଚାର ଦନ୍ତିଆ ପାଲି ପଡ଼ଲା ଆର୍ ଜିତେ ଜିତେ ଫାଇନାଲ ଯାକ ଗୁହାଲୁର ଗର୍ରା ପହଞ୍ଚିଲା। ଗର୍ରାର ଭିତର ଜୀବନଟେ ଅଛେ, ଲଡ଼ି ଲଡ଼ି କେତେ ଲଡ଼ବା। ବୁପ୍ରାର ଗର୍ରାର ଆଉ ଲଡ଼ବାର ମନ ନାଇଁ। ମାଲିକର ଉଲ୍ଦି ହେଉଥାଏ। ପଶୁ ଜାତ ଟୁଣ ଫୁଟଲେ ତ କହେତା ଆର୍ ନାଇଁ ମାର ହେଇପାରେ ବୋଲି କରି। ମାଲିକ ମୁନୁଷ ହେଲେ ବି ଇ କଥାକେ ନାଇଁ ବୁଝୁଛେ, ତାହାକେ ତ ଖାଲି ଜିତବାର ନିଶା। ଫାଇନାଲ ଲାଗି ସଜବାଜ ହେଇ ପକ ବୋଲି ମାଇକରେ ଯେନ୍ତା କହିଲେ, ଗୁହାଲୁ ରନ୍ଧା ମତ ନିଜେ ଗିଲାସେ ଆର୍ ଗର୍ରାକେ ଗିଲାସେ ଦେଇଦେଲା। ବୁପ୍ରା ଗର୍ରା ଦୁଃଖ ଆଉ କିଏ ବୁଝବା। ଫାଇନାଲ ଆରମ୍ଭ ହେଇଗଲା। ଏଖେଇ ତାଲେ ଥି ଗୁହାଲୁର ଗର୍ରା ଛେତକା। ଦେଖ ଦେଖ ବଏଲେ, ଆଉ କାଇଛି, ସବୁ ତ ଖତମ। ଗର୍ରାର ଆଉ ଜୀବନ ନାହିଁ। ଗୁହାଲୁକେ ଷ୍ଟେଜକେ ଡାକି କରି ହାରଲା କପ୍ଟେ ଧରେଇ ଦେଲେ ଆର୍ 5000 ଟଙ୍କା ଦେଲେ। ଗୁହାଲୁ ପୁରା ଖୁସ୍ ହେଇକରି ଟେମ୍ପୁନେ ବସିକରି ଟିଙ୍ଗାଲୁ ମାନକର ସାଙ୍ଗେ ହୁର୍ରେ ଫୁର୍ରେ ଯାହା ଟୁଣେ ଆସିଲା ଜୟ ଜୟକାର କରତେ ଗଲେ। ଗୁହାଲୁର ମେଛା ମୁରା କିଏ ଦେଖେ, ହେଲେ ଯାହାର ଲାଖି ମେଛା ମୁରା ତାର ଆଡ଼କେ କାହାରି ନିଘା ନାଇଁ। ହେନ୍ତେ ବସ୍ତା ଭିତରେ ପଡ଼ିଛେ। ଫୁର୍ରେ ଫୁର୍ରେ କରତେ ଗାଁକେ ପହଞ୍ଚିଲେ। ହୋ ହଲ୍ଲା ଶୁନିକରି ଗୁହାଲୁର ଝି ଆର୍ ମାହେଜି ବାହାରି ପଡ଼ଲେ। ଗୁହାଲୁ ତାର ମାହେଜିକେ ଦେଖଲା କି କପ୍ ହଲେ ନଉଥାଏ, ହେଲେ ସେ ବୋପୁରୀ ଗର୍ରାକେ ନୁରୁଛେ। ଯେନ୍ତା ଟେମ୍ପୁନୁ ଗର୍ରାକେ ବାହାର କଲେ, ଇ ସବୁ ଦେଖି ଗୁହାଲୁର ମାହେଜି ଭୋ ଛାଡ଼ି କାନ୍ଦଲା। ଗୁହାଲୁକେ କହେଲା, ହୋଏ ଗୋ, ତମକେ ଲାଜ ସରମ ନାଇଁ ଲାଗବାର ଗୋ? ଗର୍ରାକେ ଛୁଆ ଦିନୁ ପୁଅ ଝି ଲେଖେ ମୁଇଁ ଯତନ କରି ରଖିଥିଲି। ହେ ବୁପ୍ରା ତ ପଶୁ ଏ ଯେ ତାର ଦିହର କଥା ସେ କହି ନ ପାରଲା। ତମେ ତ ତାର ଠାନୁ ପୁରା ହୀନ ଗୋ। ଅଲଗ ଲୋକକୁ ମାଡ଼ କରି କରି ମଜା ନଉଛ ନାଇଁ? ମା ଆଉ ଝି ଗର୍ରା ପାଖକେ ଯାଇକରି ଭୋ ଛାଡ଼ି କାନ୍ଦୁଥନ୍। ହେଲେ ଗୁହାଲୁକେ ତ ଜିତବାର ନିଶା ଲାଗିଥାଏ।
ହଁ ଆଜ୍ଞା, ମନୁଷ୍ୟର ଜିତବାର ନିଶା ଏନ୍ତା ହେଇଯାଇଥିସି ଯେ ନିଜେ ଜିତବା ବୋଲି କରି ନାଇକେ ଅଲଗା ଲୋକକେ ବଲି ପକେଇଦେସି। ଏତ୍କି ବି ନିଶା ନାଇଁ ହେବାର କଥା।